ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ଅମୃତମୟ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନକୁ, ଆପଣଙ୍କ ପରିବାରକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ମହାଭାରତ ଯୁଦ୍ଧର ଅନ୍ତରେ, ମହାଭାରତ ଯୁଦ୍ଧ ସରିଯାଇଛି, ଧର୍ମରାଜ ଯୁଧିଷ୍ଠିର ରାଜା ହେଇସାରିଛନ୍ତି। ଏହି ସମୟରେ ଭଗବାନ ବାସୁଦେବ କୃଷ୍ଣ ହସ୍ତିନାପୁର ଛାଡ଼ି ଦ୍ୱାରିକା ଯିବା ପାଇଁ ବାହାରିଲେ। ଏହି ସମୟରେ ଦେଖିଲେ ମା କୁନ୍ତୀଙ୍କ ଆଖିରୁ ଧାର ଧାର ଲୁହା ବୋହିଯାଉଛି। ପଚାରିଲେ, ହେ ବୁଆ, ତମ ଆଖିରେ ଲୁହ କାହିଁକି? ତମକୁ କ'ଣ ଦରକାର କୁହ। କୁନ୍ତି କହିଲେ, ହେ ବାସୁଦେବ କୃଷ୍ଣ, ତୁମେ ଯଦି ମୋତେ ଦବାକୁ ଚାହୁଁଛ, ତାହେଲେ ମୋତେ ମୋ ମନକୁ, ମୋ ହୃଦୟକୁ, ମୋ ଶରୀରକୁ କେବଳ ଦୁଃଖ ଆଉ ଯନ୍ତ୍ରଣାରେ ଭରିଦିଅ। ଆଶ୍ଚର୍ଯ୍ୟାନ୍ୱିତ ହେଇକିରି ଭଗବାନ ବାସୁଦେବ କୃଷ୍ଣ କହିଲେ, ହେ ମା କୁନ୍ତି, କ'ଣ ପାଇଁ ତୁମକୁ ଦୁଃଖ ଦରକାର? ତମର ତ ଏବେ ସବୁ ହେଇଗଲା, ତମର ଦୁଃଖର ସମୟ ଚାଲିଗଲା। 12 ମାସ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ ସରିଗଲା ପରେ, ମହାଭାରତ ଯୁଦ୍ଧ ପରେ ତମ ପୁତ୍ର ଧର୍ମରାଜ ଯୁଧିଷ୍ଠିର ବର୍ତ୍ତମାନ ରାଜ୍ୟର ରାଜା। ଏବେ ତ ତମର ସୁଖ, ସୁଖ, କେବଳ ସୁଖ। କୁନ୍ତି କହିଲା, ଯୋଉଠି ଆପଣ ନାହାନ୍ତି ସେଠି କି ସୁଖ? ଯୋଉଠି ସବୁ ଅଛି, ଘର ଅଛି, ରାଜ୍ୟ ଅଛି, ପରିବାର ଅଛି, ସବୁ ଅଛି, ସ୍ୱୟଂ ଭଗବାନ ଯୋଉଠି ନାହାନ୍ତି ସେ ସୁଖ ସୁଖ ନୁହେଁ। ତେଣୁକରି ସୁଖ ତାକୁ କୁହନ୍ତି ଯୋଉଠି ଆପଣ ଥାନ୍ତି। ହେ ଭଗବାନ ବାସୁଦେବ କୃଷ୍ଣ, ମୋର ସବୁ ଦୁଃଖ ସମୟରେ, ସବୁ ବିପଦ ସମୟରେ, ବନବାସ, ଅଜ୍ଞାତବାସ ସବୁ ସମୟରେ ଆପଣ ଥିଲେ। କିନ୍ତୁ ଆପଣ କହୁଛନ୍ତି ଏଇଟା ସୁଖର ସମୟ ଯୋଉଠି ଭଗବାନ ଚାଲିଯାଆନ୍ତି। ଯୋଉ ସମୟରେ ଜୀବକୁ ପରମ ଛାଡ଼ି ଚାଲିଯାଏ, ଯୋଉ ସମୟରେ ମଣିଷକୁ ଭଗବାନ ଛାଡ଼ି ଚାଲିଯାଆନ୍ତି, ଯୋଉ ସମୟରେ ମା କୁନ୍ତୀକୁ ଆଜି ଭଗବାନ ବାସୁଦେବ କୃଷ୍ଣ ଛାଡ଼ି ଦ୍ୱାରିକାପୁରକୁ ଚାଲିଯାଉଛନ୍ତି, ସେଠି ସୁଖ କ'ଣ? ସୁଖ ତାକୁ କହନ୍ତି ଯୋଉଠି ଯେତେ ଧନ ଥିଲେ, ଯେତେ ଅର୍ଥ ଥିଲେ, ଯେତେ ବଡ଼ ଘର ଥିଲେ, ଯଦି ଭଗବାନ ନାହାନ୍ତି, ଯୋଉଠି ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ନାହିଁ, ସେଠି ମଣିଷ ଜୀବନର ମୂଲ୍ୟ ନାହିଁ। ତେଣୁ କରି ହେ ସଜ୍ଜନ ମାନେ, ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ, ଆଜିର ଗ୍ରାମ୍ୟ ଜୀବନ ହଉ, ସହର ଜୀବନରେ ମଣିଷ ପାଖରେ ଅର୍ଥ ଅଛି, ଟଙ୍କା ଅଛି, ପ୍ରତିପତ୍ତି ଅଛି, ଘର ଅଛି, ସବୁ ଅଛି, କିନ୍ତୁ କାହା ଭିତରେ ସ୍ନେହ ଭଲ ପାଇବା ନାହିଁ। ତ ପରିବାର କାହାକୁ କହନ୍ତି? ଘର କାହାକୁ କହନ୍ତି? ଇଏ କଂକ୍ରିଟର ବିଲ୍ଡିଂକୁ ନା ଏ ସିମେଣ୍ଟ ଆଉ ଲୁହା ରଡ଼ର ଘରକୁ ଘର କହନ୍ତି? ଘର କାହାକୁ କହନ୍ତି? ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଯୋଉଠି ପରସ୍ପର ଭିତରେ, ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ବାପ ପୁଅ ଭିତରେ, ମା ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ତାକୁ କ'ଣ ଘର କୁହାଯିବ? ଆଜି ଗ୍ରାମ୍ୟ ଜୀବନ ହଉ, ସହର ଜୀବନରେ ଦେଖନ୍ତୁ, ବଡ଼ ବଡ଼ ଘର, ଅର୍ଥ ଅଧିକ ଅଛି ସମସ୍ତଙ୍କ ପାଖରେ, କିନ୍ତୁ କାହା ଭିତରେ ସ୍ନେହ ଆଉ ଭଲ ପାଇବା ନାହିଁ, କାହା ଭିତରେ ଶ୍ରଦ୍ଧା ନାହିଁ, କାହା ଭିତରେ ପ୍ରେମ ନାହିଁ। ଟଙ୍କା ଦେଇ ଆମେ ଅନ୍ୟକୁ କିଣିପାରିବା, ଡରେଇ ଧମକେଇ ଅନ୍ୟକୁ କିଣିପାରିବା, ଜିଣି ପାରିବାନି। ଜିଣିବା ପାଇଁ ହେଲେ କେବଳ ସ୍ନେହ ଆଉ ଭଲ ପାଇବା ଦରକାର। ଆପଣ ଅନ୍ୟମାନଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ସମାଜ ଭଲ ପାଇବ। ଯଦି ଆପଣଙ୍କ ଘରକୁ ଆପଣ ମନ୍ଦିର କରିବା ପାଇଁ ଚାହୁଁଛନ୍ତି, ଆପଣ ପରିବାରକୁ ଗୋଟେ ଭଲ ପରିବାର କରିବାକୁ ଚାହୁଁଛନ୍ତି, ବାପ ପୁଅ ମା ଭାଇ ଭଉଣୀ ସମସ୍ତେ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ଟଙ୍କାରେ ନୁହେଁ, ଅର୍ଥରେ ନୁହଁ, ପ୍ରେମରେ, ବନ୍ଧନରେ, ସ୍ନେହରେ ସମସ୍ତଙ୍କୁ କିଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଟଙ୍କା ବଢ଼ିଗଲେ, ଘର ବଢ଼ିଗଲେ, ସ୍ନେହ ପ୍ରେମ ଭଲ ପାଇବା ବଢ଼େନା। ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଭଲ ପାଇବା ବାଣ୍ଟନ୍ତୁ ଆଉ ନିଜ ନିଜ ପରିବାରକୁ ଗୋଟେ ସୁନ୍ଦର ପରିବାର କରି ଗଢ଼ନ୍ତୁ, ସ୍ୱର୍ଗ ପରି କରି ଗଢ଼ନ୍ତୁ। କାହିଁକି ନା ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ପରସ୍ପର ମଧ୍ୟରେ ଟଙ୍କାରେ କାହାକୁ ଗୁଣକୁ କାହାକୁ ବଡ଼ ସାନ ଟଙ୍କାର ମାପନ୍ତୁନି। କିଏ ଅଧିକ ରୋଜଗାର କଲା, କିଏ କମ ରୋଜଗାର କରୁଛି, ତାକୁ ଟଙ୍କାରେ ତଉଲନ୍ତୁନୁ। ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା ପ୍ରେମ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କ ପରିବାର ବି ମନ୍ଦିର ହେଇଯିବ। ନହେଲେ ଯଦି ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ଇଏ ଟଙ୍କାରେ କିଏ ଅଧିକ ରୋଜଗାର କଲା, କିଏ କମ ରୋଜଗାର କଲା, କାହାର ବଡ଼ ବିଲ୍ଡିଂ, କାହାର ଛୋଟ ବିଲ୍ଡିଂ, ଏଥିରେ ତଉଲିଲେ ଆପଣଙ୍କ ଏଇ ଅମୃତ ସମାନ ଘରଟି ନର୍କ ହେଇଯିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, କେବଳ ଆପଣଙ୍କ ପରିବାର ବଦଳିଲେ, ମୋ ପରିବାର ବଦଳିଲେ ଇଏ ସମାଜ ବଦଳିବନି। ଇଏ ସମାଜ ବଦଳିବାକୁ ହେଲେ ସମସ୍ତଙ୍କ ପରିବାର ଯଦି ମନ୍ଦିର ହେବ, ତାହେଲେ ଆମ ସମାଜ ରାମ ରାଜ୍ୟ ହେବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଅମୃତମୟ କାହାଣୀକୁ, ଇଏ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କୁ ବିନମ୍ର ନିବେଦନ, ନିଜ ନିଜ ଜୀବନକୁ କିଞ୍ଚିତ ମାତ୍ର ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସକାଳେ ସନ୍ଧ୍ୟାରେ ଟିକେ ଟିକେ ଭଗବାନଙ୍କୁ ମନେ ପକାନ୍ତୁ, ଚିନ୍ତନ କରନ୍ତୁ। ତାହେଲେ ଆପଣ ଦେଖିବେ ଆପଣଙ୍କ ଅମୃତମୟ ପରିବାରରେ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆସିବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କର ପରିବାର ମଙ୍ଗଳ ହେଉ। ଆପଣମାନଙ୍କ ପରିବାରର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ଏଠୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।